ଫଟାଫଟ କ୍ରିକେଟର ଅକ୍ସନ ପୂର୍ବରୁ ବଢ଼ୁଛି ଅଷ୍ଟ୍ରେଲିଆ ଖେଳାଳିଙ୍କ ଡିମାଣ୍ଡ। ଆଇପିଏଲ୍ର କେଉଁ ଦଳରୁ ଖେଳିବେ ବିଶ୍ୱ ବିଜେତା ଦଳର ଷ୍ଟାର ପ୍ଲେୟାର? ଡିସେମ୍ବର 19ରେ ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଅକ୍ସନ। ଏଥିପାଇଁ ଆଜି ଶେଷ ହୋଇଛି ପଞ୍ଜୀକରଣ ଅବଧି। ଅକ୍ସନରେ ସାମିଲ ହେବାକୁ ଥିବା ଖେଳାଳିଙ୍କ ପାଇଁ ପଞ୍ଜୀକରଣ ସମୟସୀମା ଥିଲା ନଭେମ୍ବର 30 ତାରିଖ। ଏହାପରେ ଆଉ କୌଣସି ଖେଳାଳି ପଞ୍ଜୀକରଣ କରିପାରିବେ ନାହିଁ। ଡିସେମ୍ବରରେ ହେବାକୁ ଥିବା ଅକ୍ସନରେ ନଜରରେ ରହିବେ ଅଷ୍ଟ୍ରେଲୀୟ ଖେଳାଳି। ଦିନିକିଆ ବିଶ୍ୱକପ୍ ବିଜେତା ଦଳର ଖେଳାଳିଙ୍କୁ କେଉଁ ଦଳ କେତେ ଟଙ୍କା ଦେଇ କିଣିବେ, ତାହା ଜାଣିବାକୁ ଉତ୍କଣ୍ଠା ବଢ଼ୁଛି। ଫୋକସ୍ରେ ଦଳର ତାରକା ଖେଳାଳି Pat Cummins, fast bowler Mitchell Starc ଏବଂ ଟ୍ରାଭିସ୍ ହେଡ୍। ସେପଟେ କିୱି ଦଳରେ ଥିବା ଭାରତୀୟ ବଂଶୋଦ୍ଭବ ରାଚିନ ରବୀନ୍ଦ୍ର ଏବଂ ଡିରେଲ୍ ମିଚେଲ କେଉଁ ଦଳରୁ ଖେଳିବେ, ତାକୁ ନେଇ ଚର୍ଚ୍ଚା ହେଉଛି। ଏହା ଭିତରେ ସମସ୍ତ ଫ୍ରାଞ୍ଚାଇଜି ଦଳ ଜାରି କରିଛନ୍ତି ନିଜ ନିଜ ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା। ରିଲିଜ୍ ଖେଳାଳି ଦୁବାଇରେ ହେବାକୁ ଥିବା ଅକ୍ସନରେ ଭାଗ ନେବେ। ଅନ୍ୟଥର ଅପେକ୍ଷା ଏଥର ରୋମାଞ୍ଚକ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଫ୍ରାଞ୍ଚାଇଜି ଦଳ ଅନେକ ନୂଆ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଉଥିବାରୁ ଉତ୍ସୁକତା ବଢ଼ୁଛି।